ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ହିଷ୍ଟ୍ରିର top 10 selective questions discussion କରିବା। ୟୁନିଟ୍ 1ର ହରପ୍ପା ସଭ୍ୟତାର ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବୃହତ ସ୍ନାନାଗାର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ମହେଞ୍ଜୋଦାରୋ। ମହେଞ୍ଜୋଦାରୋଠାରେ ବୃହତ ସ୍ନାନାଗାର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବୃହତ ଶସ୍ୟାଗାର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ହରପ୍ପାଠାରେ ବୃହତ ଶସ୍ୟାଗାର ଅବସ୍ଥିତ। ପ୍ରଶ୍ନ ନମ୍ବର 3, ହରପ୍ପା ଆଦିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? ଏହାର ଉତ୍ତର ହେଉଛି ବା ଲୁହା।
ନମ୍ବର 4।
ହରପ୍ପାବାସୀମାନେ କେଉଁ ଲିପିର ବ୍ୟବହାର କରୁଥିଲେ?
ହରପ୍ପା ଆଦିବାସୀମାନଙ୍କୁ ଲୌହ ଧାତୁର ବ୍ୟବହାର ଜଣାନଥିଲା।
ଏହାର ଉତ୍ତର ହେଉଛି ଛବିଲିପି। ହରପ୍ପାବାସୀମାନେ ଛବିଲିପିର ବ୍ୟବହାର କରୁଥିଲେ। ପ୍ରଶ୍ନ ନମ୍ବର 5, ହରପ୍ପା ଅଧିବାସୀମାନେ କେଉଁ ଦେବତାକୁ ପୂଜା କରୁଥିଲେ? ଏହାର ଉତ୍ତର ହେଉଛି ପଶୁପତି। ହରପ୍ପା ଅଧିବାସୀମାନେ ପଶୁପତି ଦେବତାକୁ ପୂଜା କରୁଥିଲେ। ପ୍ରଶ୍ନ ନମ୍ବର 6, କେଉଁ ମସିହାରେ ହରପ୍ପା ଓ ମହେଞ୍ଜୋଦାରୋ ସଂସ୍କୃତି ଆବିଷ୍କାର ହୋଇଥିଲା? କେଉଁ ମସିହାରେ? 1921, 1922 ମସିହାରେ ହରପ୍ପା ଓ ମହେଞ୍ଜୋଦାରୋ ସଂସ୍କୃତି ଆବିଷ୍କାର ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନ,
ପ୍ରଶ୍ନ ନମ୍ବର 7, କେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରୋ ଆବିଷ୍କାର ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ। ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ, ଏହି ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରୋ ଆବିଷ୍କାର ହୋଇଥିଲା। ପ୍ରଶ୍ନ ନମ୍ବର 8, ହରପ୍ପା ସଭ୍ୟତାର ଗୃହଗୁଡ଼ିକର ଆକୃତି କେମିତି ଥିଲା? ଏହାର ଉତ୍ତର ହେଉଛି ଆୟତାକାର। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ହେଉଛି, କେଉଁ ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ? ଏହାର ଉତ୍ତର ହେଉଛି ସିନ୍ଧୁ ନଦୀ। ସିନ୍ଧୁ ନଦୀ ଉପତ୍ୟକାରେ ହରପ୍ପା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ହରପ୍ପା ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଏହାର ଉତ୍ତର ହେଉଛି ବ୍ରୋଞ୍ଜ। ହରପ୍ପା ଆଦିବାସୀମାନେ ବ୍ରୋଞ୍ଜ ଧାତୁର ବ୍ୟବହାର ଜାଣିଥିଲେ। ପିଲାମାନେ, ଏମିତି ସିଲେକ୍ସନ୍ କୋଶ୍ଚିନ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ୟୁବରାଜ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।